ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ତ ପିଲାମାନେ, ଅମ୍ଳକ୍ଷାରର ଆମେ 6ଟା ଅଲରେଡ଼ି ଥିଓରି କ୍ଲାସ୍ କରିସାରିଛେ। ତ ଆଜି 7 ନମ୍ବର କ୍ଲାସ୍ରେ ଆମେ କ୍ଲୋଜ୍ କରିବା ଏ ଚାପ୍ଟରର ଥିଓରି। ତ ସମସ୍ତେ ଯେଉଁମାନେ ଥିଓରି କ୍ଲାସ୍ ଦେଖିନାଅ, ସେମାନେ ପ୍ଲେଲିଷ୍ଟରେ ଯାଇକି ଥିଓରି କ୍ଲାସ୍ ଦେଖିପାରିବ ଏବଂ ତା ସହିତ ସାଙ୍ଗମାନଙ୍କୁ ସମସ୍ତେ ସେୟାର କରିନିଅ ପିଲାମାନେ। ଓକେ, ଏ ଥିଓରି କ୍ଲାସ୍ ପରେ ପରେ ତୁମର ସର୍ଟ କୋଶ୍ଚିନ୍ ଅପଲୋଡ଼ ହେଇଯିବ। ସର୍ଟ କୋଶ୍ଚିନ୍ ନିହାତି 200 ପାଖାପାଖି କୋଶ୍ଚିନ୍ ପ୍ରତି ଚାପ୍ଟରର, ଫାର୍ଷ୍ଟ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟରର ଅପଲୋଡ଼ କରିଦିଆଯିବ। ଠିକ୍ ଅଛି, ତାହେଲେ ଆମେ ଦେଖିବା ଆଜି ବ୍ଲିଚିଂ ପାଉଡ଼ର। ତ ଏଇ ଯେଉଁ ବ୍ଲିଚିଂ ପାଉଡ଼ର ଅଛି, ବ୍ଲିଚିଂ ପାଉଡ଼ର କେମିତି ତିଆରି କରାଯାଏ? ବ୍ଲିଚିଂ ପାଉଡ଼ର ପାଇଁ ମଧ୍ୟ ଖାଇବା ଲୁଣର ଆବଶ୍ୟକତା ରହିଛି। ତ ଆମେ ଯେଉଁ ପଢ଼ିଥିଲେ ଯେ ଖାଇବା ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ, କ୍ଲୋରାଇଡ଼, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ, ଦ୍ରବଣକୁ ବ୍ରାଇନ୍ କୁହାଯାଏ। ତ ଏଇ ଯେଉଁ ବ୍ରାଇନ୍ ଅଛି, ବ୍ରାଇନ୍ର ଯେତେବେଳେ ଆମେ ବିଦ୍ୟୁତ ବିଶ୍ଳେଷଣ କରୁଥିଲେ, ଅର୍ଥାତ୍ ସୋଡ଼ିୟମ୍ କ୍ଲୋରାଇଡ଼କୁ ଯେତେବେଳେ ଜଳ ସହିତ ମିଶାଇ ଆମେ ବିଦ୍ୟୁତ ବିଶ୍ଳେଷଣ କରୁଥିଲେ, ସେତେବେଳେ ଆମକୁ କ'ଣ କ'ଣ ମିଳୁଥିଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଳୁଥିଲା, କ୍ଲୋରିନ୍ ଗ୍ୟାସ୍ ମିଳୁଥିଲା, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମିଳୁଥିଲା। କ୍ଲିୟର? ତ ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ ଅଛି, ଏଇ କ୍ଲୋରିନ୍ ଗ୍ୟାସ୍ରୁ ବ୍ଲିଚିଂ ପାଉଡ଼ର ସୃଷ୍ଟି ହୁଏ। କେମିତି ନା, ବ୍ରାଇନ୍ର ବିଦ୍ୟୁତ ବିଶ୍ଳେଷଣ ଯେଉଁ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୁଏ, ତାକୁ ଯଦି ଆମେ ନେଇକରି କ'ଣ କରିବା, ସମିତ ଚୂନରେ ପ୍ରବେଶ କରାଇବା। କାହା ସହିତ? ସମିତ ଚୂନ, CaOH whole 2, ସମିତ ଚୂନ। ତ ସମିତ ଚୂନରେ ଯେତେବେଳେ ଆମେ କ'ଣ କରିବା, କ୍ଲୋରିନ୍ ଗ୍ୟାସ୍ ପ୍ରବେଶ କରାଇବା, ତ ସେଥିରୁ ଆମେ ପାଇବା calcium oxychloride, CaOCl2, calcium oxychloride plus ଜଳ। ତ ଏଇ ଯେଉଁ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ଅଛି, କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍, ୟାକୁ ହିଁ ବ୍ଲିଚିଂ ପାଉଡ଼ର କୁହାଯାଏ। ଅକ୍ସିକ୍ଲୋରାଇଡ଼୍, ଏଇ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼ର ନାଁ ହେଉଛି ବ୍ଲିଚିଂ ପାଉଡ଼ର, ବା ବ୍ଲିଚିଂ ପାଉଡ଼ର ହେଉଛି, ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ବା ସଂକେତ ହେଉଛି CaOCl2। Clear? ତାହେଲେ ଆମେ ଲେଖିବା କେମିତି? ଆମେ ଲେଖିବା ବ୍ରାଇନ୍ର ବିଦ୍ୟୁତ ବିଶ୍ଳେଷଣରୁ, ବ୍ରାଇନ୍ର ବିଦ୍ୟୁତ ବିଶ୍ଳେଷଣରୁ ମିଳୁଥିବା କ୍ଲୋରିନ୍ ଗ୍ୟାସକୁ, ମିଳୁଥିବା କ୍ଲୋରିନ୍ ଗ୍ୟାସକୁ ସମିତ ଚୂନରେ ପ୍ରବେଶ କରାଇଲେ, ସମିତ ଚୂନରେ ପ୍ରବେଶ କରାଇଲେ ବ୍ଲିଚିଂ ପାଉଡ଼ର ମିଳେ। କ'ଣ ମିଳିଥାଏ? ବ୍ଲିଚିଂ ପାଉଡ଼ର ମିଳେ। ବୁଝିହେଲା? ତାହେଲେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଆମେ ଜାଣିଲେ। ଏଇଟା ହେଉଛି ବ୍ଲିଚିଂ ପାଉଡ଼ର କ'ଣ ଥିଲା ପ୍ରସ୍ତୁତି। ବୁଝିଲା? ବ୍ଲିଚିଂ ପାଉଡ଼ର କେମିତି ତିଆରି କରାଯାଏ ନା, ଯେଉଁ ବ୍ରାଇନ୍ ଅଛି ବା ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ, ଯାହାକୁ ଆମେ ବ୍ରାଇନ୍ ବୋଲି କହୁଛେ, ସେଇ ବ୍ରାଇନ୍କୁ ଯଦି ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ତାହେଲେ ସେଥିରୁ ଆମେ କ୍ଲୋରିନ୍ ଗ୍ୟାସ୍ ପାଇବା ଏବଂ ଏଇ କ୍ଲୋରିନ୍ ଗ୍ୟାସ୍କୁ ଯଦି ଆମେ କ'ଣ କରିବା ନା, ସମିତ ଚୂନ ମଧ୍ୟରେ ପ୍ରବେଶ କରାଇବା, ତାହେଲେ ସେଥିରୁ ଆମକୁ ବ୍ଲିଚିଂ ପାଉଡ଼ର ମିଳିବ। ଠିକ୍ ଅଛି? ବ୍ଲିଚିଂ ପାଉଡ଼ର କ୍ଲିୟର ସମସ୍ତଙ୍କର? ପ୍ରସ୍ତୁତି କେମିତି ହେଲା ଜାଣିପାରିଲେ। ଏବେ ବ୍ଲିଚିଂ ପାଉଡ଼ର ବ୍ୟବହାର ଦେଖିବା। ତ ବ୍ଲିଚିଂ ପାଉଡ଼ର ବ୍ୟବହାର କ'ଣ କ'ଣ ଅଛି, ଆମେ କ'ଣ ପାଇଁ ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରିଥାଉ? ତ ବ୍ୟବହାର ପ୍ରସ୍ତୁତି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଇଏ, ଯେଉଁଟାକି ପରୀକ୍ଷାରେ ପ୍ରାୟ ଟାଇମ୍ ବ୍ୟବହାର ପ୍ରସ୍ତୁତି ପଡ଼େ, ଖାଇବା ସୋଡ଼ାର, ଧୋଇବା ସୋଡ଼ାର, ବ୍ଲିଚିଂ ପାଉଡ଼ରର। ଠିକ୍ ଅଛି? ତାହେଲେ ବ୍ଲିଚିଂ ପାଉଡ଼ର ବ୍ୟବହାର ହେଉଛି କ'ଣ ନା, ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ର, ଶଣ ମାନେ ଲାଇଲନ୍, ଠିକ୍ ଅଛି, ଶଣ ବସ୍ତ୍ରକୁ, ଆଉ କାହାକୁ, କାଠ କାଗଜ କଳରେ କାଠ ମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ। କ'ଣ କରିବା ପାଇଁ? ବିରଞ୍ଜନ ବା ବ୍ଲିଚିଂ କରିବା ପାଇଁ ବ୍ୟବହାର କରାଯାଏ। ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ। ତାହେଲେ କେଉଁଠି କେଉଁଠି ବ୍ୟବହାର କରାଯାଏ ଜାଣିପାରିଲେ? କରିବା ପାଇଁ ବ୍ୟବହାର କରାଯାଏ। ତାହେଲେ ପ୍ରଥମ କଥା ତ ଆମକୁ ବୟନ ଶିଳ୍ପରେ କପା ସୂତା ଆଉ ଶଣ ବସ୍ତ୍ରକୁ ବ୍ଲିଚିଂ କରିବା ପାଇଁ ବ୍ୟବହାର କରାଯାଏ, କାଠ ମଣ୍ଡକୁ ବ୍ଲିଚିଂ କରିବା ପାଇଁ ବ୍ୟବହାର କରାଯାଏ, ସଫା ଲୁଗାକୁ ବ୍ଲିଚିଂ କରିବା ପାଇଁ ବ୍ୟବହାର କରାଯାଏ। ଆଉ କ'ଣ ପାଇଁ ବ୍ୟବହାର କରାଯାଏ?
ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ। କେଉଁ ଭାବରେ? ଜାରକ ଭାବରେ ବ୍ୟବହାର କରାଯାଏ। କେଉଁଠି? ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ। ଆଉ ଗୋଟେ ହେଉଛି ଜୀବାଣୁନାଶକ ଭାବେ ବ୍ୟବହାର କରାଯାଏ। ଜୀବାଣୁନାଶକ ଭାବେ ବା ନାଶକାରୀ ଭାବେ ପାନୀୟ ଜଳରୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। କ'ଣ? ପାନୀୟ ଜଳ, ଠିକ୍ ଅଛି। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। କରିବା ପାଇଁ, ଜୀବାଣୁମୁକ୍ତ କରିବା ପାଇଁ ଜୀବାଣୁନାଶକ ଭାବେ ବ୍ୟବହାର କରାଯାଏ। କ୍ଲିୟର? ବୁଝିଗଲା ପିଲାମାନେ? ବୁଝିପାରିଲେ କି ନାହିଁ? ହଉ, ଏବେ ନେକ୍ସଟ ଆସିବା ଆଉ ଗୋଟିଏ ପଦାର୍ଥ, ଯେଉଁଟାକି ଖାଇବା ଲୁଣରୁ ମଧ୍ୟ ତିଆରି କରାଯାଇଥାଏ, ଯେଉଁଟାକୁ ଖାଇବା ସୋଡ଼ା କୁହାଯାଏ ବା ଖାଇବା ସୋଡ଼ାର ଅନ୍ୟ ନାଁ ହେଉଛି ବେକିଂ ସୋଡ଼ା। ବୁଝିହେଲା ତ? ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଭିତରେ ଫରକ ଅଛି। ବେକିଂ ସୋଡ଼ା ଯାହା, ବେକିଂ ପାଉଡ଼ର ସେୟା ନୁହେଁ। ବେକିଂ ସୋଡ଼ା ବା ଖାଇବା ସୋଡ଼ାର ସଂକେତ ହେଉଛି ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ହେଲା, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। କ'ଣ? Sodium hydrogen carbonate, sodium hydrogen carbonate. Clear? Okay. ତାହେଲେ ଆର ପ୍ରସ୍ତୁତି କେମିତି କରାଯାଏ? ପ୍ରସ୍ତୁତି ଦେଖିବା। ତ ୟାକୁ ପ୍ରସ୍ତୁତ କରିବା ପାଇଁ କେତେଟା ଜିନିଷ ଆମର ଆବଶ୍ୟକ ହୁଏ, ଯେମିତିକି ଏମୋନିଆ, ଅଙ୍ଗାରକାମ୍ଳ, ଜଳ ଏବଂ ଖାଇବା ଲୁଣ। ବୁଝିଗଲା? ତାହେଲେ କ'ଣ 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 ଦରକାର ପଡ଼େ? ଗୋଟେ ହେଉଛି ଖାଇବା ଲୁଣ ବା ସୋଡ଼ିୟମ କ୍ଲୋରାଇଡ଼୍, ସୋଡ଼ିୟମ କ୍ଲୋରାଇଡ଼୍, ଆଉ ଗୋଟେ ହେଉଛି ଏମୋନିଆ, ଆଉ ଗୋଟେ ହେଉଛି ଜଳ, ଆଉ ଗୋଟେ ହେଉଛି ଅଙ୍ଗାରକାମ୍ଳ। ଏହା ଏଇସବୁ ଯେଉଁ ଚାରିଟା ଜିନିଷ ଅଛି, ଗୋଟେ ହେଉଛି ସୋଡ଼ିୟମ କ୍ଲୋରାଇଡ଼୍। ଦେଖ, ସୋଡ଼ିୟମ କ୍ଲୋରାଇଡ଼୍ ହେଲା NaCl, ତା ସହିତ ଏମୋନିଆ NH3, ତା ସହିତ ଜଳ H2O, ତା ସହିତ ଅଙ୍ଗାରକାମ୍ଳ CO2। ଏମାନଙ୍କୁ ପ୍ରତିକ୍ରିୟା କଲେ ଏଥିରୁ ଆମେ ଦୁଇଟା ଜିନିଷ ପାଇବା। ଗୋଟେ ହେଉଛି ammonium chloride NH4Cl, ammonium chloride, ammonium chloride ସହିତ ପାଇବା ଖାଇବା ସୋଡ଼ା, ଯେମିତିକି NaHCO3, sodium hydrogen carbonate. ଏଇ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଖାଇବା ସୋଡ଼ା କୁହାଯାଏ। Sodium hydrogen carbonate, sodium hydrogen carbonate. ବୁଝିଲା? ତ ଏଇ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଆମେ ଆଉ କ'ଣ କହୁ? ଖାଇବା ସୋଡ଼ା ବୋଲି କହୁ। ତାହେଲେ ଆମର ଖାଇବା ସୋଡ଼ା ମିଳିଲା କି ନାହିଁ? ହଁ, ଖାଇବା ସୋଡ଼ା ମିଳିଗଲା। ତାହେଲେ ଆମେ ଲେଖିବା ପ୍ରସ୍ତୁତି କେମିତି। ସୋଡ଼ିୟମ କ୍ଲୋରାଇଡ୍, ଏମୋନିଆ, ଜଳ ଓ ଅଙ୍ଗାରକାମ୍ଳକୁ ରାସାୟନିକ ପ୍ରତିକ୍ରିୟା କଲେ, ରାସାୟନିକ ପ୍ରତିକ୍ରିୟା କଲେ ଏମୋନିୟମ କ୍ଲୋରାଇଡ୍ ଓ ଏମୋନିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ମିଳେ। Sodium hydrogen carbonate ମିଳେ। କାର୍ବୋନେଟ୍ ବ୍ରାକେଟରେ ଲେଖିନେବା ଖାଇବା ସୋଡ଼ା ମିଳେ। ଓକେ, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଖାଇବା ସୋଡ଼ା ମିଳେ। କ୍ଲିୟର? ତାହେଲେ ଆର ସମୀକରଣ ମଧ୍ୟ ଆମେ ଦେଖିନେଲେ। ଠିକ୍ ଅଛି। ଏବେ ଆସିବା ଆର ବ୍ୟବହାର। ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର କ'ଣ ଅଛି? ତ ପ୍ରଥମ କଥା ତ ୟାକୁ ଆମେ ମୁସୁମୁସିଆ ପକୁଡ଼ି, ବରା ଇତ୍ୟାଦି ତିଆରି କରିବା ପାଇଁ ବ୍ୟବହାର କରୁ। ଖାଇ ସୁସ୍ୱାଦୁ ମୁସୁମୁସିଆ ପକୁଡ଼ି ତିଆରି କରିବା ପାଇଁ ସାଧାରଣତଃ ଆମେ କ'ଣ କରିଥାନ୍ତୁ? ସୋଡ଼ା, ବେକିଂ ସୋଡ଼ା ବା ଖାଇବା ସୋଡ଼ା ବ୍ୟବହାର କରୁ। କ'ଣ ପାଇଁ ବ୍ୟବହାର କରୁ? ମୁସୁମୁସିଆ ପକୁଡ଼ି, ମୁସୁମୁସିଆ ପକୁଡ଼ି ଓ ବରା, ପକୁଡ଼ି ଓ ବରା ତିଆରି କରିବା ପାଇଁ ଖାଇବା ସୋଡ଼ା ବ୍ୟବହାର କରିଥାଉ। ଓକେ, ଖାଇବା ସୋଡ଼ା ବ୍ୟବହାର କରିଥାଉ। ମୁସୁମୁସିଆ ପକୁଡ଼ି ବା ବରା ତିଆରି କରିବା ପାଇଁ ଆମେ ଖାଇବା ସୋଡ଼ାକୁ ବ୍ୟବହାର କରିଥାଉ। ଇଏ ହେଲା ପ୍ରଥମ ବ୍ୟବହାର। ଦ୍ୱିତୀୟ ବ୍ୟବହାର କ'ଣ ନା ଖାଦ୍ୟର ରନ୍ଧନକୁ ଦ୍ରୁତତର କରିବା ପାଇଁ। ବୁଝିଲା? ଖାଦ୍ୟର ରନ୍ଧନକୁ ଦ୍ରୁତତର କରିବା ପାଇଁ ବା ଖାଦ୍ୟର ରନ୍ଧନକୁ ଦ୍ରୁତତର କରିବା ପାଇଁ, ଦ୍ରୁତତର କରିବା ପାଇଁ ଖାଇବା ସୋଡ଼ା ବ୍ୟବହାର କରାଯାଏ। ଖାଇବା ସୋଡ଼ା ବ୍ୟବହାର କରାଯାଏ, ବ୍ୟବହାର କରାଯାଏ। ବୁଝିହେଲା? ତାହେଲେ କ'ଣ କ'ଣ ପାଇଁ ବ୍ୟବହାର କରାଯାଏ ଜାଣିପାରିଲେ।
ଆମେ ଦୁଇଟା ଜିନିଷ ଅଲରେଡ଼ି ଜାଣିଲେ, ତୃତୀୟ କଥା ଜାଣିବା। ଆର ବହୁତ ବ୍ୟବହାର ଅଛି। ଗୋଟେ ହେଉଛି ପକୁଡ଼ି ଓ ବରା ତିଆରି କରିବା ପାଇଁ ବ୍ୟବହାର କରୁ। ଏହା କରିବା କ'ଣ ହୁଏ ନା, ଯେତେବେଳେ ଖାଇବା ସୋଡ଼ା ତୁମେ ଖାଦ୍ୟରେ ମିଶାଇକିରି ଗରମ କର, ଅର୍ଥାତ୍ ପକୁଡ଼ି ବା ବରା ଛାଣ, ସେତେବେଳେ ଖାଇବା ସୋଡ଼ା ଉତ୍ତପ୍ତ ହେବା ଭିତରୁ ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରେ ଏବଂ ସେ ତାକୁ ହାଲକା ବା ଫୁଲକା କରିଦିଏ, ଯାହାଫଳରେ ଖାଇବାକୁ ଟେଷ୍ଟି ଟେଷ୍ଟି ଲାଗେ। ଠିକ୍ ଅଛି। ଖାଦ୍ୟର ରନ୍ଧନକୁ ଦ୍ରୁତତର କରିବା ପାଇଁ ବ୍ୟବହାର କରାଯାଏ। ଆଉ ଗୋଟେ କ'ଣ କରାଯାଏ ନା, ବେକିଂ ପାଉଡ଼ର ତିଆରି କରିବା ପାଇଁ ବ୍ୟବହାର କରାଯାଏ। କାରଣ ମୁଁ ପ୍ରଥମରୁ ତ ମୁଁ କହିଛି, ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦୁଇଟା ଭିନ୍ନ ଜିନିଷ। ତ ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। କ'ଣ ପାଇଁ? ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ, ବ୍ୟବହାର କରାଯାଏ। ତାହେଲେ ଏଇ ବେକିଂ ପାଉଡ଼ର ପ୍ରସ୍ତୁତ କେମିତି ହୁଏ, ମୁଁ ଆ ପରେ ତୁମକୁ କହୁଛି। ଏକ ବ୍ୟବହାର ତକ ଆମେ ଲେଖିନେବା। ଠିକ୍ ଅଛି। ଆଉ କ'ଣ ପାଇଁ ବ୍ୟବହାର କରାଯାଏ? ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ତା ସହିତ ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ। କେମିତି ବ୍ୟବହାର କରାଯାଏ? ପ୍ରତି ଅମ୍ଳ ଭାବେ। ପ୍ରତି ଅମ୍ଳ କ'ଣ ଆମେ ଜାଣିଛେ? ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ। ଏ ବିଷୟରେ ଆରମ୍ଭରୁ କହିଥିଲି। ପ୍ରତି ଅମ୍ଳ ସମସ୍ତେ ଜାଣିଥିବା, ମନେ ଥିବ। ମୁଁ ଆଉ ଥରେ ବି କହୁଛି। ଆମ ପାକସ୍ଥଳୀରେ ଯେଉଁ ଅମ୍ଳଜନିତ ସମସ୍ୟା ହୋଇଥାଏ, ଯନ୍ତ୍ରଣା ହୁଏ, ତାକୁ ଉପଶମ କରିବା ପାଇଁ ଆମେ ଦୁଇଟା ଜିନିଷ ବ୍ୟବହାର କରୁ। ଗୋଟେ ହେଉଛି milk of magnesium, MgOH whole 2, milk of magnesium। ଆଉ ଗୋଟେ ହେଉଛି ଖାଇବା ସୋଡ଼ା, ଯାହାକୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କୁହାଯାଏ, ଯାହାକୁ ଆମେ ମୃଦୁ କ୍ଷାରକ ମଧ୍ୟ କହୁଥିଲୁ। କ'ଣ କହୁଥିଲୁ? ମୃଦୁ କ୍ଷାରକ ବା ମୃଦୁ ଅସଂକ୍ଷାରକ ବି କୁହାଯାଏ। କ'ଣ କୁହାଯାଏ? ମୃଦୁ ଅସଂକ୍ଷାରକ। ମନେ ହେଲା? ମୃଦୁ କ୍ଷାରକ ବା ମୃଦୁ ଅସଂକ୍ଷାରକ। ଠିକ୍ ଅଛି। ତାହେଲେ ପ୍ରତି ଅମ୍ଳ। ଆଉ ଗୋଟେ ହେଉଛି ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। କେଉଁଠି? ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର, ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ। ମୁଁ ସର୍ଟରେ ବ୍ୟବହାର ଗୁଡ଼ା ଲେଖିଦେଉଛି, ତମେ ବି ଏମିତି ମନେ ରଖିବ, କିଛି ଅସୁବିଧା ନାହିଁ। ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ, ବ୍ୟବହାର କରାଯାଏ। କ୍ଲିଅର? ଇଏ ହେଇଗଲା ତୁମର ବ୍ୟବହାର ସର୍ଟଲି ପାଞ୍ଚଟା। ଏବଂ ଆମେ ଏଠି ଦେଖିବା ଯେଉଁ ବେକିଂ ପାଉଡ଼ର କେମିତି ପ୍ରସ୍ତୁତ କରାଯାଏ। ତାହେଲେ ଇଏ ନିଜେ ଗୋଟେ କୋଶ୍ଚିନ୍, ବେକିଂ ପାଉଡ଼ର କେମିତି ପ୍ରସ୍ତୁତ କରାଯାଏ? ବେକିଂ ପାଉଡ଼ର କିପରି ପ୍ରସ୍ତୁତ କରାଯାଏ? ଠିକ୍ ଅଛି। ତାହେଲେ ଦେଖିବା ବେକିଂ ପାଉଡ଼ର କେମିତି ପ୍ରସ୍ତୁତ ହୁଏ। ତ ବେକିଂ ପାଉଡ଼ର ପ୍ରସ୍ତୁତ କେମିତି କରାଯାଏ? ଯେଉଁ ଖାଇବା ସୋଡ଼ା ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଅଛି, ପ୍ରକୃତରେ କ'ଣ ହୁଏ ନା, ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଅଛି, NaHCO3, sodium hydrogen carbonate, ୟାକୁ ଯେତେବେଳେ ଉତ୍ତପ୍ତ କରାଯାଏ, ଏଥିରୁ ମିଳେ sodium carbonate, Na2CO3 plus carbon dioxide CO2 gas plus ଜଳ। ଏ ତିନିଟା ଜିନିଷ ମିଳେ। ତ ଏଇ କାର୍ବନ ଡାଇଅକ୍ସାଇଡ଼ କ'ଣ କରେ ନା, ବରା, ପକୁଡ଼ି ଇତ୍ୟାଦି ଫୁଲେଇବାରେ ସାହାଯ୍ୟ କରେ। ତ ଏଇ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍, ଏଇଟା ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍ ଯେଉଁଟାକୁ ଆମେ ନେଇକରି ପୁଣି ପାଣିରେ ମିଶାଇ ଦେଲେ ସେଥିରୁ ଧୋଇବା ସୋଡ଼ା ବି ତିଆରି ହେଇଯିବ। ଆଗକୁ ପଢ଼ିବା। ତ ବେକିଂ ପାଉଡ଼ର କେମିତି ପ୍ରସ୍ତୁତ କରାଯାଏ ନା, ଏଇ ଯେଉଁ ଖାଇବା ସୋଡ଼ା ଅଛି ବା sodium carbonate, sodium hydrogen carbonate ଅଛି, sodium hydrogen carbonate, sodium hydrogen carbonate, ଏ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଖାଦ୍ୟ ଉପଯୋଗୀ ଅମ୍ଳ, ଖାଦ୍ୟ ଉପଯୋଗୀ ଅମ୍ଳ କହିଲେ ଲାକ୍ଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଟାଟାରିକ୍ ଅମ୍ଳ, ଏସବୁ ଖାଦ୍ୟ ଉପଯୋଗୀ ଅମ୍ଳ, ବୁଝିହେଉଛି? ଯେଉଁଟା ଖାଦ୍ୟରେ ଆମେ ଖାଇପାରୁଛେ, ବୁଝିହେଲା? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଖାଦ୍ୟ ଉପଯୋଗୀ ଅମ୍ଳ, ଖାଦ୍ୟ ଉପଯୋଗୀ ଅମ୍ଳ ଯଥା ଟାଟାରିକ୍ ଅମ୍ଳ ପରି, ଟାଟାରିକ୍ ଅମ୍ଳ ପରି ଅମ୍ଳ ମିଶାଇ, ଟାଟାରିକ୍ ଅମ୍ଳ ପରି ଅମ୍ଳକୁ ମିଶାଇ ବେକିଂ ପାଉଡ଼ର ପ୍ରସ୍ତୁତ କରାଯାଏ। କ'ଣ କରାଯାଏ? ବେକିଂ ପାଉଡ଼ର ପ୍ରସ୍ତୁତ କରାଯାଏ, ପ୍ରସ୍ତୁତ କରାଯାଏ। ତ ଏଇ ଯେଉଁ ବେକିଂ ପାଉଡ଼ର ପ୍ରସ୍ତୁତ କରାଯାଏ, ବେକିଂ ପାଉଡ଼ରର କ'ଣ କ'ଣ ବ୍ୟବହାର ଅଛି? ବେକିଂ ପାଉଡ଼ରର ବ୍ୟବହାର ହେଉଛି, ବେକିଂ ପାଉଡ଼ରକୁ ମଧ୍ୟ ବରା ପିଆଜି ଛାଣିବାରେ ବ୍ୟବହାର କରାଯାଏ। ହେଲା, ପକୁଡ଼ି, ବରା ଇତ୍ୟାଦି ଛାଣିବାରେ ବ୍ୟବହାର କରାଯାଏ। ସେ ତାକୁ କ'ଣ କରେ? ଫୁଲାଏ ଏବଂ ଛିଦ୍ର ସୃଷ୍ଟି କରେ, ଛାଣିବାରେ ବ୍ୟବହାର କରାଯାଏ। ଆଉ କ'ଣ କରାଯାଏ? ପାଉରୁଟି, କେକ୍ ଇତ୍ୟାଦି ତିଆରି କରିବାରେ ବ୍ୟବହାର କରାଯାଏ। ପାଉଁରୁଟି, କେକ୍, ପାଉଁରୁଟି ଓ କେକ୍କୁ ଫୁଲାଏ ଓ ଛିଦ୍ର କରେ, ଫୁଲାଏ ଓ ଛିଦ୍ର ସୃଷ୍ଟି କରେ, ଛିଦ୍ର ସୃଷ୍ଟି କରେ। ଜାଣିଥିବ, ନରମ ଲାଗେ ସେଥିପାଇଁ। ଠିକ୍ ଅଛି। ଇଏ ହେଲା ତୁମର ବେକିଂ ପାଉଡ଼ର। ଏବେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାର ପ୍ରସ୍ତୁତି, ବ୍ୟବହାର ଆମେ ଜାଣିଗଲେ ଏବଂ କେମିତି ତାକୁ ବ୍ୟବହାର କରାଯାଏ ମଧ୍ୟ ଜାଣିପାରିଲେ। ତ ଏଇଠି ତୁମ ମନରେ ପ୍ରଶ୍ନ ଉଠିଥିବ, ଏଇଠି ଗୋଟେ ୱାର୍ଡ଼ କହିଥିଲି, ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ, ନାଇଁ କି? ତ ଏଇ ଯେଉଁ ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର କହିଲେ କ'ଣ ନା, ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର କହିଲେ ଆମେ ଯେମିତି ଦେଖିଥିବା ଆମ ସ୍କୁଲରେ ସବୁ ଗୋଟେ ଗୋଟେ ଅଗ୍ନି ନିର୍ବାପକ ଯନ୍ତ୍ର ଥାଏ। ସେ ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ଥାଏ? ଅଙ୍ଗାରକାମ୍ଳ ଥାଏ। ତ ସେମିତି ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର କହିଲେ ସେଥିରେ ଖାଇବା ସୋଡ଼ା ପଶିଥାଏ ଏବଂ ତାକୁ ଯେତେବେଳେ ଉତ୍ତପ୍ତ କରାଯାଏ ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରକୁ, ସେଥିରୁ ଅଙ୍ଗାରକାମ୍ଳ ସହିତ ଜଳ ମଧ୍ୟ ସୃଷ୍ଟି ହୁଏ, ଯାହାଫଳରେ ନିଆଁ ଲିଭାଇବାରେ ଅତି ସହଜ ହୋଇଥାଏ। ଠିକ୍ ଅଛି। ଏବେ ଆସିବା ଧୋଇବା ସୋଡ଼ା। ଏ ଯେଉଁ ଧୋଇବା ସୋଡ଼ା ଅଛି, ଇଏ ହେଉଛି ବହୁତ ସହଜ। ଧୋଇବା ସୋଡ଼ାର ସଂକେତ ହେଉଛି Na2CO3 10H2O, ଯାହାକୁ ସୋଡ଼ିୟମ୍ କାର୍ବୋନେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? Sodium carbonate. ଏ ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଡ଼ା କ'ଣ ଦେଖିବା କେମିତି ପ୍ରସ୍ତୁତ କରାଯାଏ। ତାହେଲେ ଆର ପ୍ରସ୍ତୁତି ଦେଖିନେବା। ତାହେଲେ ପ୍ରସ୍ତୁତି ହେଉଛି ଏ ଯେଉଁ ଖାଇବା ସୋଡ଼ାରୁ ହିଁ ଧୋଇବା ସୋଡ଼ା ତିଆରି କରାଯାଇଥାଏ। ଖାଇବା ସୋଡ଼ା ବା ତାର ଅନ୍ୟ ନାଁ କ'ଣ ଏବେ କହିଲି, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଖାଇବା ସୋଡ଼ା ବା sodium hydrogen carbonate. Sodium hydrogen କାର୍ବୋନେଟ୍କୁ ଉତ୍ତପ୍ତ କଲେ, ଯେତେବେଳେ ଉତ୍ତପ୍ତ କରିବା, ଉତ୍ତପ୍ତ କଲେ ସେଥିରୁ କ'ଣ ମିଳିଥାଏ ଆମକୁ? ସେଥିରୁ ସୋଡ଼ିୟମ୍ କାର୍ବୋନେଟ୍ ମିଳିଥାଏ। କ'ଣ ମିଳିଥାଏ? ସୋଡ଼ିୟମ୍ କାର୍ବୋନେଟ୍ ମିଳିଥାଏ। ସୋଡ଼ିୟମ୍ କାର୍ବୋନେଟ୍ ମିଳିଥାଏ। ଏ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ ଅଛି, କାର୍ବୋନେଟ୍ ମିଳେ, ଏହାକୁ ପୁନଃ ସ୍ଫଟିକୀକରଣ କରାଇଲେ, ଏହାକୁ ପୁନଃ ସ୍ଫଟିକୀକରଣ କରାଇଲେ କ'ଣ ଆମକୁ ମିଳିବ? ପୁନଃ ସ୍ଫଟକୀକରଣ କରାଇଲେ, ସ୍ଫଟକୀକରଣ ମାନେ ଜଳ ମିଶିବା, କରାଇଲେ ଏଥିରୁ ଧୋଇବା ସୋଡ଼ା ମିଳେ। ଏଥିରୁ ଧୋଇବା ସୋଡ଼ା ମିଳେ, ଧୋଇବା ସୋଡ଼ା ମିଳେ। କ୍ଲିଅର? ଏଥିରୁ କ'ଣ ମିଳିଥାଏ? ଧୋଇବା ସୋଡ଼ା ମିଳିଥାଏ। ତ କ'ଣ ହେଲା ଘଟଣା ଆଉ ଥରେ ଶୁଣିବା। ତ ଏଇ ଯେଉଁ ଖାଇବା ସୋଡ଼ା ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଅଛି, NaHCO3, ୟାକୁ ଯେତେବେଳେ ଆମେ ଉତ୍ତପ୍ତ କରିବା, ଏବେ କହୁଥିଲି ତୁମକୁ ଯେ ସୋଡ଼ିୟମ୍ କାର୍ବୋନେଟ୍ ମିଳିବ, Na2CO3 plus carbon dioxide plus ଜଳ ମିଳିବ। ତ ଏଇ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ ଅଛି, ଏ ସୋଡ଼ିୟମ୍ କାର୍ବୋନେଟ୍କୁ ନେଇକରି ଆମକୁ କ'ଣ କରିବାକୁ ପଡ଼ିବ? ସ୍ଫଟିକରଣ କରିବାକୁ ପଡ଼ିବ, ଅର୍ଥାତ୍ ଜଳ ମିଶାଇବା ପାଇଁ ପଡ଼ିବ। ଜଳ ମିଶାଇଲେ ଏଥିରୁ କ'ଣ ପାଇବା ଆମେ? ପାଇବା Na2CO3 10H2O। ତ ଯାହାକୁ ଆମେ ଖାଇବା ସୋଡ଼ା ବୋଲି ଯେଉଁ, ସରି, ଧୋଇବା ସୋଡ଼ା ବୋଲି କହୁଛେ। କ'ଣ କହୁଛେ? ଧୋଇବା ସୋଡ଼ା। କ୍ଲିଅର? ଏବେ ଧୋଇବା ସୋଡ଼ା କେମିତି ପ୍ରସ୍ତୁତ ହେଲା ଆମେ ଜାଣିପାରିଲେ। ଏବେ ଯିବା ଧୋଇବା ସୋଡ଼ାର ବ୍ୟବହାରକୁ। ତାହେଲେ ଧୋଇବା ସୋଡ଼ା ବ୍ୟବହାର କେମିତି କରାଯାଏ? ପ୍ରଥମତଃ କାଚ ଜିନିଷ, ଘର ସଫା କରିବା ପାଇଁ ବ୍ୟବହାର କରାଯାଏ। ଏଇଟା ତ ତୁମେ ଜାଣିଛ। ଧୋଇବା ସୋଡ଼ା ଆମେ କେମିତି ବ୍ୟବହାର କରୁ? ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଡ଼ାକୁ ଆମେ କେମିତି ବ୍ୟବହାର କରୁ? କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ଫାର୍ଷ୍ଟ କଥା, ବ୍ୟବହାର କରାଯାଏ। ଏବଂ ଆଉ କେମିତି ବ୍ୟବହାର କରାଯାଏ? ଆଉ ହେଉଛି ବୋରାକ୍ସ ପରି ଯୌଗିକ। ବୋରାକ୍ସ ହେଉଛି ଗୋଟେ ସୋଡ଼ିୟମର ଯୌଗିକ। ବୋରାକ୍ସ ପରି ଯୌଗିକ, ସୋଡ଼ିୟମ ଯୌଗିକ, ବୋରାକ୍ସ ପରି ସୋଡ଼ିୟମ ଯୌଗିକ, ବୋରାକ୍ସ ପରି ସୋଡ଼ିୟମ ଯୌଗିକ ହେଲା, ଯୌଗିକକୁ ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଏ। ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଏ, କରିବା ପାଇଁ ବ୍ୟବହାର କରାଯାଏ। କ୍ଲିଅର? ସେମିତି ଆଉ କ'ଣ ପାଇଁ ବ୍ୟବହାର କରାଯାଏ? ଘର ସଫା କରିବା ପାଇଁ। ଘର ସଫା କରିବା ପାଇଁ ମଧ୍ୟ ଆମେ ସୋଡ଼ିୟମ ଯୌଗିକକୁ ବ୍ୟବହାର କରୁ, ସୋଡ଼ିୟମ କାର୍ବୋନେଟ୍ ଘର ସଫା କରିବା ପାଇଁ, ଘର ସଫା କରିବା ପାଇଁ। ତାପରେ ଆଉ କ'ଣ ପାଇଁ ବ୍ୟବହାର କରୁ? ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ। ଏଇଟା ଇମ୍ପୋର୍ଟାଣ୍ଟ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ, ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଆମେ ସୋଡ଼ିୟମ କାର୍ବୋନେଟ୍କୁ ବ୍ୟବହାର କରିଥାଉ। ବୁଝିହେଲା? ଏବେ ଆସିବା ପିଲାମାନେ ନୂଆ ଟପିକ୍, ସ୍ଫଟିକ ଜଳ ଅଣୁ କ'ଣ? ତ ସ୍ଫଟିକ ଜଳ ଅଣୁ ଜାଣିବା ପୂର୍ବରୁ ଦେଖ, ତୁମେ ଦେଖିଥିବ ଆଗରୁ ସବୁ ସଂକେତ ପଢ଼ିଛ, FeSO4 7H2O, ferrous sulphate. ଆର ନାଁ କ'ଣ? Ferrous sulphate, ferrous sulphate. ତ ଏ ଫେରସ୍ ସଲଫେଟ୍ର ରଙ୍ଗ କେମିତିଆ ଥିଲା ଜାଣିଛ? ଫେରସ୍ ସଲଫେଟ୍ର ରଙ୍ଗ ହେଉଛି ସବୁଜ। ଠିକ୍ ଅଛି। ସେମିତି ଆଗରୁ ଦେଖିଥିବା କପର ସଲଫେଟ୍ ସ୍ଫଟିକ, CuSO4 5H2O। ତ ମୁଁ ସବୁବେଳେ ସ୍ଫଟିକ ବୋଲି କୁହାଯାଏ। ତ ଏଇ ସ୍ଫଟିକ ହିଁ ସ୍ଫଟିକ ଜଳ ଅଣୁ, ଅର୍ଥାତ୍ ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ଅଛି। ଦେଖ, ଫେରସ୍ ସଲଫେଟ୍ରେ 7ଟା ଜଳ ଅଣୁ ଅଛି, କପର ସଲଫେଟ୍ରେ 5ଟା ଜଳ ଅଣୁ ଅଛି, ତ ୟାକୁ ଆ ନାଁ ହେଉଛି କପର ସଲଫେଟ୍। କ'ଣ? କପର ସଲଫେଟ୍। ଆର ରଙ୍ଗ ହେଉଛି ପିଲାମାନେ କ'ଣ? ନୀଳ। କପର ସଲଫେଟ୍ ରଙ୍ଗ ହେଉଛି ନୀଳ। ଫେରସ୍ ସଲଫେଟ୍, କପର ସଲଫେଟ୍। ସେମିତି ଏବେ ସାଙ୍ଗେ ସାଙ୍ଗେ ଗୋଟେ ପଢ଼ିଲେ ଧୋଇବା ସୋଡ଼ା ବା Na2CO3 10H2 sodium carbonate। ତ ଏଥିରେ ଦେଖ କେତେଟା ଜଳ ଅଣୁ ଅଛି? 10ଟା ଜଳ ଅଣୁ ଅଛି। ହେଲା, ଇଏ ହେଉଛି ଧୋଇବା ସୋଡ଼ା, ଧୋଇବା ସୋଡ଼ା। ବୁଝିହେଉଛି? ତ ଏଇସବୁ ଯେଉଁ ଦେଖିପାରୁଛ, ଯେଉଁ ଲବଣ ଗୁଡ଼ାକ ଅଛି, ଏ ଲବଣ ଗୁଡ଼ାକରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ଅଛି। ସ୍ଫଟିକ ଜଳ ଅଣୁ କହିଲେ ଲବଣ ଗୁଡ଼ିକରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ଥାଏ, ସେଇଟାକୁ ଆମେ ସ୍ଫଟିକ ଜଳ ଅଣୁ ବୋଲି କହୁ। ଠିକ୍ ଅଛି। ସେମିତି ଆଉ କେତେଟା ସମୀକରଣ ମୁଁ ଯେଉଁ ଲବଣ ତୁମକୁ କହୁଛି। CaSO4 2H2O, calcium sulphate। ଏଇଟା କପର ସଲଫେଟ୍ ନୁହେଁ, ଏଇଟା ହେଉଛି କ'ଣ? Calcium sulphate, calcium sulphate. Clear? ସେମିତି ଆଉ ଗୋଟେ ଅଛି calcium sulphate hemihydrate, CaSO4 half H2O, calcium sulphate। ଏଇଟା ହେଉଛି ଜିପ୍ସମ୍, ଏଇଟାକୁ କୁହାଯାଏ, ଆର ଅନ୍ୟ ନାଁ ହେଉଛି ଜିପ୍ସମ୍। ବୁଝିଲା? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ଯେଉଁଟାକୁ ନାଁ ଲେଖିଦେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ହେମିହାଇଡ୍ରେଟ୍। ବୁଝିହେଉଛି? ଏଇଟାକୁ କୁହାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। କ'ଣ କୁହାଯାଏ? Plaster of Paris, plaster of Paris. Okay, ଆମେ ଆଙ୍କ ବିଷୟରେ ଏବେ ପଢ଼ିବା, ଜିପ୍ସମ୍, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ। ତାହେଲେ ଦେଖ, ଏଇ ଯେଉଁ ଲବଣ ଗୁଡ଼ା ଅଛି, ଏ ଲବଣ ଗୁଡ଼ାକର ସବୁ ସଂକେତ ତୁମେ ମନେ ରଖିବ। ଆଉ ଉପରେ ଗୋଟେ 1 ମାର୍କ କୋଶ୍ଚିନ୍ ଆସେ। ତ ଏ ଲବଣ ଗୁଡ଼ିକରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ଅଛି, ତେଣୁକରି ଏହାକୁ ସ୍ଫଟିକ ଜଳ ଅଣୁ କୁହାଯାଏ। ତାହେଲେ ସ୍ଫଟିକ ଜଳ ଅଣୁ କହିଲେ ଲବଣ ସଂକେତରେ ଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ, ଲବଣ ସଂକେତରେ ଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ, ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ କ'ଣ କହିବା? ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ, ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ଅଣୁ କୁହାଯାଏ। ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ଅଣୁ କୁହାଯାଏ। କ'ଣ କୁହାଯାଏ? ସ୍ଫଟିକ ଜଳ ଅଣୁ କୁହାଯାଏ। ବୁଝିହେଲା? ଜଳ ଅଣୁ କୁହାଯାଏ। ତାହେଲେ ଉଦାହରଣ ତ ମୁଁ ସବୁ ଲେଖିଦେଲି, ଉଦାହରଣ ତୁମେ ନିଜେ ଲେଖିପାରିବ। କ୍ଲିଅର? ଠିକ୍ ଅଛି, ଆଗକୁ ଯିବା। ଏବେ ଦେଖିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତ ଏଇ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଅଛି, plaster of Paris, plaster of Paris, ଏ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଅଛି, କେମିତି ପ୍ରସ୍ତୁତ କରାଯାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ପ୍ରସ୍ତୁତ କରାଯାଏ ଦେଖିବା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜିପ୍ସମ୍ରୁ ତିଆରି କରାଯାଏ। କେଉଁଥିରୁ? ଜିପ୍ସମ୍ରୁ। ତାହେଲେ ଜିପ୍ସମ୍ କ'ଣ ନା ଜିପ୍ସମ୍ ହେଉଛି CaSO4 2H2O, ଯାହାକୁ କ୍ୟାଲସିୟମ୍ ସଲଫେଟ୍ ବୋଲି କୁହାଯାଉଛି। ତାହେଲେ ଜିପ୍ସମ୍କୁ ଯେତେବେଳେ ଆମେ କ'ଣ କରିବା, 373 କେଲଭିନ୍ ତାପମାତ୍ରା ବା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଉତ୍ତପ୍ତ କରିବା, ତାହା ଜଳ ଅଣୁ ହରାଇ, ତାହା ଜଳ ଅଣୁ ହରାଇ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହେବ। କେଉଁଥିରେ? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହେବ। କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହେବ, ହାଇଡ୍ରେଟ୍ରେ ପରିଣତ ହେବ, ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। କ'ଣ କୁହାଯାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। କ୍ଲିଅର? ତାହେଲେ ଯେତେବେଳେ କ'ଣ କରାଯାଏ ନା ଜିପ୍ସମ୍କୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କରାଯାଏ, ସେତେବେଳେ କ'ଣ ହୁଏ? ସେ ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ, ଯାହାକୁ ପ୍ଲାଷ୍ଟର ପ୍ୟାରିସ୍ କୁହାଯାଏ। ତାହେଲେ ଜିପ୍ସମ୍ ହେଲା CaSO4 5H2, sorry, 2H2O। ୟାକୁ ଯେତେବେଳେ ଆମେ କ'ଣ କରିବା, ଉତ୍ତପ୍ତ କରିବା, ସିଏ କ'ଣ ହେଇଯିବ ନା calcium sulphate hemihydrate half H2 ହେଇଯିବ, ପ୍ଲସ୍ 3/2 H2O, ଜଳ ଅଣୁ ବାହାରକୁ ବାହାରିଯିବ। ୟାକୁ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କହୁ। ଏଇଟା ହେଉଛି ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। କ'ଣ ହେଲା? Plaster of Paris, plaster of Paris. Clear? ଏବଂ ୟାକୁ ଆମେ କେମିତି ବ୍ୟବହାର କରିଥାଉ? ଆର ବ୍ୟବହାର ହେଉଛି ଭାଙ୍ଗି ଯାଇଥିବା ହାଡ଼କୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ଭାଙ୍ଗି ଯାଇଥିବା ହାଡ଼କୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଇଥାଏ। ଯାଇଥିବା ହାଡ଼କୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ, ଯୋଡ଼ିବା ପାଇଁ ବ୍ୟବହାର କରାଯାଏ, ବ୍ୟବହାର କରାଯାଏ। ଆଉ କ'ଣ ପାଇଁ ବ୍ୟବହାର କରାଯାଏ? କଣ୍ଢେଇ ସାଜସଜ୍ଜା ସରଞ୍ଜାମ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ପୃଷ୍ଠକୁ ଚିକଣ କରିବା ପାଇଁ ବ୍ୟବହାର କରାଯାଏ। ପୃଷ୍ଠକୁ ଚିକଣ କରିବା ପାଇଁ, ପୃଷ୍ଠକୁ ଚିକଣ କରିବା ପାଇଁ ବ୍ୟବହାର କରାଯାଏ। ଚିକଣ କରିବା ପାଇଁ, ପୃଷ୍ଠକୁ ଚିକଣ କରିବା ପାଇଁ ବ୍ୟବହାର କରାଯାଏ। ଏବଂ କଣ୍ଢେଇ ସାଜସଜ୍ଜା, କଣ୍ଢେଇ ଓ ସାଜସଜ୍ଜା ଜିନିଷ, ସାଜସଜ୍ଜା ଜିନିଷ ତିଆରି କରିବାରେ ବ୍ୟବହାର କରାଯାଏ। ଜିନିଷ ତିଆରି କରିବାରେ ବ୍ୟବହାର କରାଯାଏ। ବୁଝିଲା? ଓକେ, ହେଇଗଲା। ତାହେଲେ ଏଇ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସରୁ ଜିପ୍ସମ୍ ମଧ୍ୟ ଆମେ ପାଇପାରିବା। ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସରୁ କେମିତି ଜିପ୍ସମ୍ ପାଇବା? ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଅଛି, CaSO4 half H2O, ତା ଦେହରେ ଯଦି ଆମେ ପୁଣି ଜଳ ଅଣୁ ମିଶାଇ ଦେବା, ତାହେଲେ ସେ ପୁଣି କେଉଁଥିରେ ପରିଣତ ହେଇଯିବ? ଜିପ୍ସମ୍ରେ ପରିଣତ ହେଇଯିବ, CaSO4 2H2O। ତାହେଲେ ପ୍ରଶ୍ନ ଆସେ, ଜିପ୍ସମ୍ କେମିତି ପାଇବା? ନା ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଜଳ ଅଣୁରେ ମିଶାଇଲେ ଜିପ୍ସମ୍ ସେଥିରୁ ଆମେ ପାଇବା। ତାହେଲେ ଏବେ କିଛି କୋଶ୍ଚିନ୍ ଅଛି, ଏଠି ଡିସ୍କସନ୍ କରିଦେବା। କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼ର ସାଧାରଣ ନାମ ହେଉଛି କ'ଣ? ହେଲା, ସାଧାରଣ ନାମ ହେଉଛି ତୁମର ବ୍ଲିଚିଂ ପାଉଡ଼ର। କ'ଣ? Bleaching powder. ଆଉ ଯଦି ରାସାୟନିକ ନାମ ପଚାରିଥାନ୍ତ, ତାହେଲେ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼ ହେଇଥାନ୍ତା, ବ୍ଲିଚିଂ ପାଉଡ଼ର। ବୁଝିଲା? କେଉଁ ପଦାର୍ଥ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କଲେ ବ୍ଲିଚିଂ ପାଉଡ଼ର ମିଳେ? ଏଇଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOH whole 2। ଖର ଜଳକୁ ମୃଦୁ ଜଳରେ ପରିଣତ କରିବା ପାଇଁ କେଉଁ ଖର ଜଳକୁ ମୃଦୁ ଜଳରେ ପରିଣତ କରିବା ଧୋଇବା ସୋଡ଼ା ବ୍ୟବହାର କରାଯାଏ। କ'ଣ? ଧୋଇବା ସୋଡ଼ା। ଧୋଇବା ସୋଡ଼ା ବ୍ୟବହାର କରାଯାଏ। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଦ୍ରବଣକୁ ଗରମ କଲେ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା NaHCO3, ତାକୁ ଯେତେବେଳେ ଆମେ ଉତ୍ତପ୍ତ କରିବା, ସେଥିରୁ ଆମେ କ'ଣ ପାଇବା ନା Na2CO3 plus carbon dioxide plus ଜଳ। ସେ କହିଛି ସମୀକରଣଟିକୁ ଲେଖ। କ୍ଲିୟର ହେଇଗଲା। ନେକ୍ସଟ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହ ରାସାୟନିକ ପ୍ରତିକ୍ରିୟା। ଏ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହ, ଏଇଟା 5 ନମ୍ବର ଏଇ କୋଶ୍ଚିନ୍ଟା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହ ପ୍ରତିକ୍ରିୟା କଲେ ସେଥିରୁ କ'ଣ ମିଳିବ? ଜିପ୍ସମ୍ ମିଳିବ। ଇଏ ହେଉଛି ତାର ସଂକେତ। ଧନ୍ୟବାଦ ପିଲାମାନେ, ଆଜି କ୍ଲାସ୍ ସରିଯାଇଛି ଅମ୍ଳକ୍ଷାରର। ତ ସାଙ୍ଗମାନଙ୍କ ସହିତ ସେୟାର କରିନେବା। ତ ନେକ୍ସଟ କ୍ଲାସ୍ରେ ପିଲାମାନେ ମୁଁ ତୁମ ପାଇଁ ନେଇ ଆସିବି କିଛି ସର୍ଟ କୋଶ୍ଚିନ୍। ତ ପିଲାମାନେ